ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। 18 ନମ୍ବର ଜାତୀୟ ରାଜପଥ କୁଣ୍ଢେଇ ଛକରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ପାତିହିଞ୍ଜା ଗ୍ରାମର ଜୟହିନ୍ଦ ସରେନଙ୍କ ପୁଅ ଗଜେନ୍ଦ୍ର ସରେନ। ଅଜିତ କୁମାର ସେଠୀଙ୍କ ନାମରେ ପଞ୍ଜୀକୃତ ଥିବା OD 01 J 6847 number ବିଶିଷ୍ଟ ମୋଟରସାଇକେଲ ଯୋଗେ ବେତନଟୀରୁ ବାରିପଦା ଅଭିମୁଖେ ଆସୁଥିବା ବେଳେ ଦାନ୍ତିଆ ମୁହାଁ ପୂର୍ବରୁ କୁଣ୍ଢେଇ ଛକରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜାତୀୟ ରାଜପଥ ଉପରେ ପଡ଼ି ରହିଥିବା ଗୁରୁତର ଗଜେନ୍ଦ୍ରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ 1033 ଆମ୍ବୁଲାନ୍ସ ଯୋଗେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଖବର ପାଇ ବଡ଼ଜାମମଣି ଫାଣ୍ଡି ଅଧିକାରୀ ଏଏସ୍ଆଇ ଅଶେଷ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ନିଜ ହେଫାଜତକୁ ନେବା ସହିତ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସହରୀ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ସହରୀ ନିକଟରେ ରାତି 7 ଘଟିକା ସମୟରେ ଏକ ବାଇକ୍ ଏକ ଅଜଣା ଗାଡ଼ିକୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗୁରୁତରଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଜାତୀୟ ଦୁଗ୍ଧ ଉନ୍ନୟନ ବୋର୍ଡ଼ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଇରଙ୍ଗପୁରଠାରେ ଯୋଗ ଦେଲେ ଯଶପୁର ବିଧାୟକ ତଥା ମନ୍ତ୍ରୀ। ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଜାତୀୟ ଦୁଗ୍ଧ ଉନ୍ନୟନ ବୋର୍ଡ଼ ଅଧୀନରେ ମୟୂରଭଞ୍ଜ ଜିଲ୍ଲାର ଆବଣ୍ଟନ କାର୍ଯ୍ୟକ୍ରମ, ରିପୋର୍ଟ ବିଲ୍ କାର୍ଯ୍ୟକ୍ରମ ଏବଂ ଓମଫେଡ୍ ବଜାର ସହାୟତା ଆଦି ପ୍ରଧାନ କାର୍ଯ୍ୟକ୍ରମଗୁଡ଼ିକ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାର ରାଇରଙ୍ଗପୁର ସ୍ଥିତ ଦିବା 3 ଘଟିକା ସମୟରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଯଶପୁର ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ବଜାରଠାରେ ରାଜ୍ୟ ପଶୁ ସମ୍ପଦ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରାଇରଙ୍ଗପୁର ଗସ୍ତରେ ଯିବା ସମୟରେ ଠାକୁରମୁଣ୍ଡା ବଜାରଠାରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ମଲ୍ଲିକ ଦିବା ପ୍ରାୟ 2 ଘଟିକା ସମୟରେ ଠାକୁରମୁଣ୍ଡା ବଜାରଠାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସେଠାରୁ ସେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଥିଲେ। ପରବର୍ତ୍ତୀ ଖବର, ଡେରା ପର୍ଯ୍ୟଟନ ସ୍ଥଳ ଉନ୍ନତିକରଣ ପାଇଁ ବିଧାୟିକା ଦେଇଥିବା ପ୍ରସ୍ତାବ ହେଲା କାର୍ଯ୍ୟକାରୀ। ଡେରା ପର୍ଯ୍ୟଟନ ସ୍ଥଳ ଉନ୍ନତିକରଣ କରିବା ପାଇଁ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଦେଇଥିବା ପ୍ରସ୍ତାବ ହେଲା କାର୍ଯ୍ୟକାରୀ। ଏନେଇ ଖୁସିବ୍ୟକ୍ତ କରିଛନ୍ତି ବିଧାୟିକା। ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବା ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପାର୍କ, ଲାଇଟ୍, ଫାଉଣ୍ଟେନ୍ ସହିତ ବିଭିନ୍ନ ପ୍ରତିମୂର୍ତ୍ତି, ରଙ୍ଗବେରଙ୍ଗର ବୃକ୍ଷ ସଜାଇବା ସହିତ ବିଭିନ୍ନ ଷ୍ଟଲମାନ ଖୋଲିବାର ବ୍ୟବସ୍ଥା କରାଯାଇଛି। ସେହି ସ୍ଥାନକୁ ଦିବା 4 ଘଟିକା ସମୟରେ ପରିଦର୍ଶନ କରିଥିଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ପରବର୍ତ୍ତୀ ଖବର, କୁହୁଡ଼ିର ଧଳା ଚାଦର ତଳେ ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳକୁ ପୁଣି ଫେରିଛି ଶୀତ। ଶିମିଳିପାଳ ତଥା ଆଖପାଖ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 9ଟା ସୁଦ୍ଧା କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହେବା ଫଳରେ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। କୁହୁଡ଼ିର ଧଳା ଆସ୍ତରଣ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଛି। ପର୍ଯ୍ୟଟକମାନେ ଏହାର ମଜା ଉଠାଉଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ଚହଲା ଶିବିରରେ ଥିବା ପୋଷା ହାତୀ ମହେନ୍ଦ୍ରର ରବିବାର ରାତିରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାକୁ 66 ବର୍ଷ ହୋଇଥିଲା। ବୟସାଧିକ କାରଣରୁ ମୃତ୍ୟୁ ଘଟିଥିବା ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନି ପ୍ରକାଶ କରିଛନ୍ତି। 11.5 ଫୁଟ ଉଚ୍ଚ ମହେନ୍ଦ୍ର ରବିବାର ସକାଳୁ ଖାଇବା ବନ୍ଦ କରିଦେଇଥିଲା। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ଗଗିନେନି ସ୍ପଷ୍ଟ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ସକାଶେ 2001 ନଭେମ୍ବର 24ରେ ଦୁଇ ମାଇ ହାତୀ ଶୋଭା ଏବଂ ଭବାନୀଙ୍କ ସହ ଦନ୍ତା ହାତୀ ମହେନ୍ଦ୍ରକୁ କର୍ଣ୍ଣାଟକର ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନର ହମସୁର ବନ୍ୟପ୍ରାଣୀ ଡିଭିଜନ ହାୱଲା ହସ୍ତି ପ୍ରକଳ୍ପ ଶିବିରରୁ ଅଣାଯାଇଥିଲା। ଶିମିଳିପାଳରେ ପ୍ରଶିକ୍ଷଣ ଦିଆଯିବା ସହ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଶିମିଳିପାଳରେ କାଠ ମାଫିଆ, ବନ୍ୟଜନ୍ତୁ ଶିକାରୀମାନଙ୍କୁ ଧରିବା, ଘଞ୍ଚ ଜଙ୍ଗଲକୁ ଯିବା ଆସିବା କାର୍ଯ୍ୟରେ ବନ ବିଭାଗକୁ ସହାୟତା କରି ସମସ୍ତଙ୍କର ମନ ଜିଣି ପାରିଥିଲା ମହେନ୍ଦ୍ର। 2012ରେ ମାଓବାଦୀଙ୍କ ଆକ୍ରମଣରେ ମହେନ୍ଦ୍ର ଆହତ ହୋଇଥିଲା। ପରେ ସ୍ୱାଭାବିକ ଭାବେ ସବୁ କାର୍ଯ୍ୟ କରୁଥିଲା। ବିଦେଶୀ ପର୍ଯ୍ୟଟକଙ୍କୁ ପିଠିରେ ବସାଇ ଜଙ୍ଗଲ ପରିଭ୍ରମଣ କରାଉଥିଲା। 2019ରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ବାଘ ସଂରକ୍ଷଣ ପ୍ରକଳ୍ପରୁ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିବା ବାଘୁଣୀ ସୁନ୍ଦରୀ ସୁରକ୍ଷା କାର୍ଯ୍ୟରେ ମହେନ୍ଦ୍ରକୁ ନିୟୋଜିତ କରାଯାଇଥିଲା। କିଛି ଦିନ ହେବ ଶିମିଳିପାଳରେ ଅସହ୍ୟ ଜାଡ଼ ହେଉଥିବାରୁ ମହେନ୍ଦ୍ର ଅସୁସ୍ଥ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ଜଣେ ବ୍ୟକ୍ତିଙ୍କ ଲୁହା ରଡ଼ ମାଡ଼ରେ କରଞ୍ଜିଆ ବ୍ଲକ ଦରି ପଞ୍ଚାୟତର କାଠକରଞ୍ଜିଆ ଗାଁର ତନୁରାମ ନାୟକ, ବୟସ 55 ବର୍ଷଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ତାଟ ବଜାରରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ କାଠକରଞ୍ଜିଆ ଗାଁର ତନୁରାମ ନାୟକ, ବୟସ 55 ବର୍ଷ, ମକର ପାଇଁ ନିଜ ଘରେ ପଶିଥିବା କୁକୁଡ଼ା ବିକ୍ରି କରିବାକୁ ତାଟ ବଜାରକୁ ଆସିଥିଲେ। କୁକୁଡ଼ା ବିକ୍ରି କରିସାରି ଘରକୁ ଫେରୁଥିବା ସମୟରେ ତାଟ ଅଞ୍ଚଳ ଜଣେ ବ୍ୟକ୍ତି ଏକ ଲୁହା ରଡ଼ରେ ତାଙ୍କ ସ୍କୁଟିକୁ ବାଡ଼େଇ ଭାଙ୍ଗିଦେବା ସହ ତାଙ୍କୁ ମଧ୍ୟ ରଡ଼ରେ ବାଡ଼େଇଥିଲେ। ନିକଟରେ ଥିବା ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅପରାହ୍ନ ପ୍ରାୟ 4:30 ସମୟରେ ପଠାଇଥିଲେ। ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସମ୍ପୃକ୍ତ ଲୋକଟି ମାନସିକ ଭାବେ ସୁସ୍ଥ ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୁଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇବଳ ଫାଣ୍ଡି ମୁର୍ଗାପାଟ ସ୍ଥିତ 49 ନମ୍ବର ଜାତୀୟ ରାଜପଥରେ ଲକ୍ଷାଧିକ ଟଙ୍କାର କାଠ ବୋଝେଇ ଦୁଇଟି ଟ୍ରକ୍କୁ ପୋଲିସ ଜବତ କରିଛି। ଶୁକ୍ରବାର ରାତିରେ ପୋଲିସ ପକ୍ଷରୁ ଚଢ଼େଇବଳ ଘସଦା ଅଞ୍ଚଳରେ ୱାରେଣ୍ଟିକୁ ଧରିବା ପାଇଁ ରାତ୍ରିକାଳୀନ ପଇଁତରା କରୁଥିବା ବେଳେ କାଠ ବୋଝେଇ ଦୁଇଟି ଟ୍ରକ୍ ସମ୍ପର୍କରେ ସୂଚନା ପାଇଥିଲେ। ରାତ୍ରି ପ୍ରାୟ 3ଟା 30 ସମୟରେ ଟ୍ରକ୍ ଦ୍ୱୟ କେନ୍ଦୁଝର ପଟରୁ ଜଶପୁର ଆଡ଼କୁ ଆସୁଥିବା ବେଳେ ଜାତୀୟ ରାଜପଥ ପାଖ ମୁର୍ଗାପାଟଠାରେ ପୁଲିସ ଅଟକାଇଥିଲେ। ପାଲ ଘୋଡ଼ାଇ ରଖାଯାଇଥିବା ଟ୍ରକ୍ ଦ୍ୱୟକୁ ଅନୁଧ୍ୟାନ ପରେ କାଠ ଗଣ୍ଡି ଥିବା ପୋଲିସ ଦେଖିବାକୁ ପାଇବା ପରେ କାଗଜପତ୍ର ମାଗିଥିଲେ। ଡ୍ରାଇଭର ଦେଖାଇ ନପାରିବାରୁ ଟ୍ରକ୍ ଦୁଇଟିକୁ କରଞ୍ଜିଆ ଥାନାକୁ ଆଣିବା ପରେ ଶନିବାର ଜବତ କରାଯାଇଥିଲା। Truck number CG 10 BK 7190, driver Ramgopal, ବୟସ 48 ବର୍ଷ ବିରୋଧରେ କେସ୍ ନମ୍ବର 17 ଏବଂ HR 69 B 3559 ଟ୍ରକ୍ର ଡ୍ରାଇଭର ସୁଭାଷ, ବୟସ 52 ବର୍ଷ ବିରୋଧରେ କେସ୍ ନମ୍ବର 18 ରୁଜୁ କରାଯିବା ପରେ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଜାତୀୟ ରାଜପଥ 49 ପାଖ ଜଶପୁର ଥାନା ହାଣ୍ଡିପହାଣ ଗ୍ରାମରେ ନିଆଁ ପୁଇଁ ହେଉଥିବା ବେଳେ ଗୁରୁତର ଆହତ ହୋଇଥିବା ଦୁଇ ଶିଶୁ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଶନିବାର ସାଲଖାନ ମୁର୍ମୁଙ୍କର 3 ବର୍ଷର ଶିଶୁ କନ୍ୟା ସୁରୁ ଏବଂ ସାନ ଭାଇ ଅଶୋକ ମୁର୍ମୁଙ୍କର 3 ବର୍ଷର ଶିଶୁପୁତ୍ର ଆଦାନ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ସଙ୍ଗେ ସଙ୍ଗେ ଜଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଉଦ୍ବେଗଜନକ ଥିବାରୁ ସେମାନଙ୍କୁ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭାଇ ଭଉଣୀ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ ହେଉଥିବା ବେଳେ ବାଟରେ ଆଦାନଙ୍କ ମୃତ୍ୟୁ ଘଟିଥିଲା। ସେହିପରି କଟକ ବଡ଼ ଡାକ୍ତରଖାନାରେ ସୁରୁ ଆଖି ବୁଜିଥିବା ଜଣାପଡ଼ିଛି। ଦୁଇ ଭାଇ ଭଉଣୀଙ୍କର ଏଭଳି ଅଭାବନୀୟ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ବାରିପଦା ଟାଉନ ଥାନା ଅଧୀନ 25 ନମ୍ବର ୱାର୍ଡ଼ ପାଲବଣୀସ୍ଥିତ ବାରିପଦା ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମଙ୍କ ଘରୁ ନଗଦ 5 ଲକ୍ଷ ଟଙ୍କା ସହ 10 ଲକ୍ଷ ମୂଲ୍ୟର ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ସୋମବାର ଟାଉନ ଥାନାରେ ତାଙ୍କ ପୁତ୍ର ଶିରୀଷ ହେମ୍ବ୍ରମଙ୍କ ଦ୍ୱାରା ଲିଖିତ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ 48/25 ନମ୍ବର ଏକ ମାମଲା ବିଭିନ୍ନ ଦଫାରେ ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ଶ୍ରୀମତୀ ହେମ୍ବ୍ରମଙ୍କ ପରିବାର ସହିତ ମକର ଉପଲକ୍ଷେ ଦିନବେଳୁ ନିଜ ଗ୍ରାମକୁ ଯାଇ ସକାଳେ ଫେରିଥିଲେ। ଫେରିବା ବେଳକୁ ତାଙ୍କ ମୁଖ୍ୟ ଫାଟକ ଭଙ୍ଗାଯାଇଥିବା ସହିତ ଘର ଭିତରେ ପ୍ରବେଶ କରି ଆଲମିରା ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଆଲମିରାରୁ ଚୋରି ହୋଇଥିବା ସୁନା ଗହଣା ମଧ୍ୟରୁ 3.5 ଲକ୍ଷ ଟଙ୍କାର ରୁଦ୍ରାକ୍ଷ ହାର, 1.5 ଲକ୍ଷ ଟଙ୍କାର ବ୍ରେସଲେଟ୍, 1,20,000 ଟଙ୍କା ମୂଲ୍ୟର ରାଣୀହାର ସହ ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର କାନଫୁଲ, ହାର, ମୁଦି, ଚୁଡ଼ି ଆଦି ନଗଦ 5 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗପତ୍ରରେ ଦର୍ଶାଇଛନ୍ତି। ଏହି ଚୋରି ଘଟଣା ସମ୍ପର୍କରେ ସନ୍ଦେହରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏହା ବ୍ୟତୀତ ଗତ ରବିବାର ଦିନ ଟାଉନ ଥାନାରେ ବାଇକ୍ ଚୋରି ହୋଇଥିବା ନେଇ 27 ନମ୍ବର ୱାର୍ଡ଼ ତକତପୁର ସତ୍ୟନାରାୟଣ ମାଝୀଙ୍କର ହିରୋ HF deluxe OD 11 5489 ତାଙ୍କ ବାସଗୃହ ପରିସରରୁ ଚୋରି ହୋଇଥିବା ଅଭିଯୋଗ କ୍ରମେ 45/25 ନମ୍ବରରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିକଟାମାଟିଆ ଗ୍ରାମର ଏକ ହତ୍ୟା ଘଟଣା ଘଟିଯାଇଛି। ସ୍ତ୍ରୀକୁ ମାଡ଼ ମାରି ହତ୍ୟା କରିଛି ସ୍ୱାମୀ। ଜୀବନସାଥୀ ପାଲଟିଗଲା ପିଶାଚ। ଏଭଳି ଏକ ଅଭାବନୀୟ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୋରଡ଼ା ଥାନା ଚିକଟାମାଟିଆ ଗ୍ରାମର ବାପି ଭକ୍ତା, ବୟସ 35 ବର୍ଷ, ନିଶାସକ୍ତ ଅବସ୍ଥାରେ ରବିବାର ରାତିରେ ସ୍ତ୍ରୀ ସହ ଝଗଡ଼ା ଲାଗି ଏକ ଚୁଲି ଫୁଙ୍କା ପ୍ଲାଷ୍ଟିକ୍ ପାଇପ୍ରେ ଅମାନୁଷିକ ଭାବେ ମାଡ଼ ମାରିଥିଲା।
ଏହି ମାଡ଼ରେ ସ୍ତ୍ରୀ ତରୁ ଭକ୍ତା 31 ବର୍ଷଙ୍କର ମୃତ୍ୟୁ ଘଟିଥିଲା। ମୃତକ ତରୁଙ୍କର ମା ଟିଆଁସି ଗ୍ରାମର ମଞ୍ଜରୀ ଭକ୍ତା ମରଡ଼ା ଥାନାରେ ଏତଲା ଦେବା ପରେ 10/25 ନମ୍ବରରେ ନରହତ୍ୟା ମାମଲା ରୁଜୁ ହୋଇଛି। ଥାନା ଅଧିକାରୀ ସତ୍ୟନାରାୟଣ ବଳ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ବଳ ତଦନ୍ତକୁ ବ୍ୟାପକ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଯଶପୁର ରାଇରଙ୍ଗପୁର ରାଜ୍ୟ ରାଜପଥର ବଣମୁଣ୍ଡା ବାଙ୍କ ନିକଟରେ ରବିବାର ସନ୍ଧ୍ୟା 6ଟାରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କୌଣସି ଏକ ଗାଡ଼ି ଦୁଇ ସାଙ୍ଗ ଯାଉଥିବା ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚାଳକ ଦେବାଶିଷ ମହାନ୍ତ ଏବଂ ପଛରେ ବସିଥିବା ସାଙ୍ଗ ରାଜେନ୍ଦ୍ର ଦେହୁରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇବା ପରେ ଅଜଣା ଗାଡ଼ିଟି ଫେରାର ହୋଇଯାଇଛି। ମୃତ ଦୁଇ ସାଙ୍ଗ ବାଦାମପାହାଡ଼ ଥାନା ଅଧୀନସ୍ଥ ଚାଉଁରାଡିହି ଗ୍ରାମର ବୋଲି ସୂଚନା ମିଳିଛି। ଯଶପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।